ଏବେଠାରୁ ମୁଁ 24 ଘଣ୍ଟିଆ ଅନଶନରେ ରହିବି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆଗକୁ ଯଦି ମୋତେ ହଙ୍ଗର ଷ୍ଟ୍ରାଇକ୍ ବି କରିବା ପାଇଁ ପଡ଼େ, ତାହେଲେ ମୁଁ କରିବି। ଯେଉଁଠି ସମସ୍ୟା ଥାଏ, ସେଇଠି ସମାଧାନର ରାସ୍ତା ନିହାତି ଭାବରେ ଥାଏ। ତ ସମସ୍ୟା ଅଛି ମାନେ ସମାଧାନର ରାସ୍ତା ନିହାତି ଭାବରେ ବାହାରିବ, 100% ବାହାରିବ। ପ୍ରଶାସନ ଶୁଣିବେ, ଶୁଣିବା ପାଇଁ ସେ ବାଧ୍ୟ।
ସରକାର ଶୁଣିଲେନି, ଏବେ ସିନେମା ବଞ୍ଚାଅ ଅଭିଯାନ ଆହୁରି ବ୍ୟାପକ ହେବାକୁ ଯାଉଛି। ପ୍ରଯୋଜିକା ସୋନାଲିସା ପଟେଲ ଯେତେବେଳେ ଧାରଣାସ୍ଥଳକୁ ଆସିଲେ, ଧାରଣାରେ ବସିଲେ, ତା ପରେ ପରେ ସମର୍ଥନ ବଢ଼ୁଛି। ପ୍ରଯୋଜକ, ନିର୍ଦ୍ଦେଶକ ଠାରୁ ଆରମ୍ଭ କରି କଳାକାରମାନେ ଏଠାକୁ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ କରି, ଅର୍ଥାତ୍ ସରକାର ଟିକେ ନଜର ଦିଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ, ଏଭଳି ଦାବି ନେଇ ବର୍ତ୍ତମାନ ସମୟରେ ଆନ୍ଦୋଳନ ଆହୁରି ତୀବ୍ରତର ହେଇଛି। ଏବଂ ବିଶେଷ କରି ଆମେ କାହିଁକି କହୁଛୁ ବ୍ୟାପକ ହେବ ନା, ସୋନାଲିସା ପଟେଲ ପ୍ରଯୋଜିକା ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ରାତି ଅନେକ ହେଲାଣି, ଆପଣ ଏଠି ବସିବା ସୁରକ୍ଷିତ ମନେ କରୁଛନ୍ତି?
ମୋତେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ କାଲି 12 ଘଣ୍ଟା ପର୍ଯ୍ୟନ୍ତ ବସିଥିଲି। ଏବେଠାରୁ ମୁଁ 24 ଘଣ୍ଟିଆ ଅନଶନରେ ରହିବି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆଗକୁ ଯଦି ମୋତେ ହଙ୍ଗର ଷ୍ଟ୍ରାଇକ୍ ବି କରିବା ପାଇଁ ପଡ଼େ, ତାହେଲେ ମୁଁ କରିବି।
ତାମାନେ ଆପଣ ନିଷ୍ପତ୍ତି ନେଇସାରିଛନ୍ତି ଆମରଣ ଅନଶନ ଏଇଟା?
ଏବେ ପର୍ଯ୍ୟନ୍ତ ଆମେ ଖାଲି ଏବେ ମୁଁ ଏକା ଲଢ଼ୁନି, ଆମେ ସମସ୍ତେ ମୋ ସାଙ୍ଗରେ ଆସିକି ଯୋଡ଼ି ହେଇଛନ୍ତି। ଆଉ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଏବେ ଆମେ ଅନଶନରେ ରହିବୁ, ତାପରେ ହଙ୍ଗର ଷ୍ଟ୍ରାଇକ୍ ଆମେ କରିବୁ ଯଦି ଆମର ଦାବି ପୂରଣ ନ ହୁଏ।
ଆଚ୍ଛା, ଆପଣ ଯେତେବେଳେ ଆସିଲେ, ଆରମ୍ଭ କଲେ ପ୍ରତିବାଦ, ତାପରେ ଆପଣ କେତେ ସମୟ ଦେଇଥିଲେ? ସରକାର କ'ଣ ଆପଣଙ୍କ କଥା ଏମିତି ଶୁଣିଲେନି ଯେଉଁଥିପାଇଁ ଆପଣ ଆହୁରି ବ୍ୟାପକ କରିବା ପାଇଁ ଚାହୁଁଛନ୍ତି?
ଏଇ କଥାଟି ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖରେ ବି ଲେଟର ରଖିଥିଲି, ତାର 10-15 ଦିନ ପରେ ମୁଁ କହିଥିଲି କି 23 ତାରିଖ ଦିନ, ନଭେମ୍ବର 23ରେ ମୁଁ ବିଧାନସଭା ଆଗରେ ଧାରଣା ଦେବି ବୋଲି। ଆଉ କାଲି ମୁଁ 12 ଘଣ୍ଟା ଅନଶନରେ ଥିଲି। ଧୀରେ ଧୀରେ ସମସ୍ତେ ମୋ ସାଙ୍ଗରେ ଯୋଗଦାନ କରିଥିଲେ। ଆଉ ଏବେ ମୁଁ ଏକା ନାହିଁ, ଆମେ ସମସ୍ତେ ଏଠି ଆସିଛୁ। ଆଉ ତାପରେ ଆଜି ଯେତେବେଳେ 24 ଘଣ୍ଟା ଉପରେ ହେଇଗଲା, ତ ମୁଁ ଭାବିଲି କି ଏଇ ଜିନିଷଟାକୁ ମାନେ ସରକାରଙ୍କ ପାଖରେ ଏବେ ପର୍ଯ୍ୟନ୍ତ କୌଣସି କଲ୍ କି ମେସେଜ୍ କି କୌଣସି କିଛି ପ୍ରକାରର ଯେହେତୁ ଆସିନି, ତ ମୋତେ ଲାଗିଲା କି ଯେଉଁଟା ଆମର ସମସ୍ତଙ୍କର ଡିସିଜନ୍ କି ଏଇଟା ଆମେ ଅନଶନକୁ କଣ୍ଟିନ୍ୟୁ କରିବୁ ବୋଲି।
ଆଚ୍ଛା, କ'ଣ ଦାବି ମ୍ୟାଡ଼ାମ୍ ଆପଣଙ୍କ ଠାରୁ ପୁଣି ଥରେ ଜାଣିବାକୁ ଚାହିଁବି?
ଯେଉଁଟା ଆମର 5ଟି ଦାବି ରହିଛି କି ସବୁ ବ୍ଲକ ସ୍ତରରେ ଆମର ସିନେମା ହଲ୍ ତିଆରି କରାଯାଉ, ଟ୍ୟାକ୍ସ ଫ୍ରି କରାଯାଉ, ସବୁ ଷ୍ଟେଟ୍ରେ ଯେମିତି ରିଜନାଲ୍ ସିନେମାକୁ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ଚଲାଯିବ, ଯେମିତି ଅଲଗା ଷ୍ଟେଟ୍ ରହିଛି, ଓଡ଼ିଆ ସିନେମାକୁ ମଧ୍ୟ ସେମିତି ଚଳାଯାଉ। ଯେମିତି ଗୋ ସ୍ୱିଫ୍ଟରେ, ଗୋ ସ୍ୱିଫ୍ଟ ଯେଉଁଟା ଅଛି ଆମର, ସେଥିରେ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ନାହିଁ? ଯଦି ଆମେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି କହୁଛେ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି। ସେଥିରେ ଯେଉଁ ଇନଭେଷ୍ଟର ମାନେ ଆସୁଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ ଆସୁଛନ୍ତି, ସେମାନେ କାହିଁକି ସେଫ୍ ନୁହନ୍ତି? ଆଉ ଯେମିତି ପ୍ରଡ୍ୟୁସର ଆସୋସିଏସନ୍ ହେଲା, ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ହେଲା, ତା ପାଇଁ ପ୍ରପର୍ ଗାଇଡ଼ଲାଇନ୍ସ ଜାରି କରାଯାଉ, ସେଥିରେ ସରକାର ପ୍ରଶାସନର ସେଥିରେ ହସ୍ତକ୍ଷେପ ରହୁ। ଆଉ ଯେଉଁଟା ଏବେ ବହୁତ ସାରା ସୋସିଆଲ ମିଡ଼ିଆରେ କିଛି ଜଣ ବହୁତ ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ଗାଲି କମେଣ୍ଟସ୍ ଲେଖୁଛନ୍ତି, ଯେଉଁଟାକି ମୋ ଜାଣିବା ହିସାବରେ କେରଳାରେ ଗୋଟେ ରୁଲ୍ ଅଛି, ରିଜନାଲ୍ ସିନେମାକୁ ନେଇକି କି କୌଣସି ନିଜ ଇଏ ଷ୍ଟେଟ୍କୁ ନେଇକି ସେଇଭଳିଆ କମେଣ୍ଟ କେହି କରିପାରିବେ ନାହିଁ। ଆମ ଷ୍ଟେଟ୍ରେ ମଧ୍ୟ ସେଇଭଳିଆ ନିୟମ କରାଯାଉ।
ଆପଣଙ୍କ ସହିତ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ କଳାକାର ଆସିଲେଣି? ଆପଣଙ୍କ ସମର୍ଥନରେ କିଏ କିଏ ସବୁ ବାହାରିଲେଣି ମ୍ୟାଡ଼ାମ୍?
ଯେମିତି କାଲି ମୁଁ ବସିଥିଲି, ସେତେବେଳେ ବୁଦ୍ଧାଦିତ୍ୟ ଭାଇ ଆସିକି ଜଏନ୍ କଲେ, ତାପରେ ଅଖିଳ ଭାଇ ଆସିକି ଜଏନ୍ କଲେ, ପପୁ ପମ୍ପମ୍ ଭାଇ ଆସିଥିଲେ, ତାପରେ ବହୁତ ସାରା ପ୍ରଡ୍ୟୁସର ମାନେ ଆସିକି ଜଏନ୍ କଲେ। ଆଜି ସକାଳୁ ଆମର ପାର୍ଥ ଭାଇ ଆସିଥିଲେ, ଶଶିକାନ୍ତ ଭାଇ ଆସିଥିଲେ, ଅଖିଳ ଭାଇ ମୋ ସାଙ୍ଗରେ ଏବେ ପର୍ଯ୍ୟନ୍ତ ସେ ବସିଛନ୍ତି। ତାପରେ ଆମ ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ର ମେମ୍ବର ମାନେ ଆସିକି ଜଏନ୍ କଲେ, ରାଇଟର ଆସୋସିଏସନ୍ର, ଟେକ୍ନିସିଆନ୍ ଆସୋସିଏସନ୍ର, ଆର୍ଟିଷ୍ଟ ଆସୋସିଏସନ୍ର ବି ବହୁତ କଳାକାର ଆସିକି ଜଏନ୍ କଲେ। ଆଉ କାଲି ମଧ୍ୟ କିଛି ପ୍ରଡ୍ୟୁସର ଆସୋସିଏସନ୍ର ମଧ୍ୟ କିଛି ଜଣ ଆସିକି ଧୀରେ ଧୀରେ, ଫାର୍ଷ୍ଟ ମୁଁ ଏକା ବସିଥିଲି, କିନ୍ତୁ ଧୀରେ ଧୀରେ ଏବେ ଆମେ ସମସ୍ତେ ଆସିଯାଇଛୁ।
ଆପଣଙ୍କ ସମର୍ଥନରେ ସମସ୍ତେ ବାହାରୁଛନ୍ତି, ଅର୍ଥାତ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ଅଭିଯାନରେ ସମସ୍ତେ ବାହାରୁଛନ୍ତି। ଆପଣ ଭାବୁଛନ୍ତି ଯେ ଇଏ ଯେଉଁ ଆପଣ ଆପଣଙ୍କ ପାଇଁ ଲଢ଼ୁନାହାନ୍ତି, ସିନେମା ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଛନ୍ତି, ଇଏ ଆହୁରି ବ୍ୟାପକ ହେବ ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ?
ଏଇଟା ତ ମୋ ଲଢ଼େଇ ନୁହେଁ, ମୁଁ ତ କହିନି ଏଇଟା ମୁଁ ମୋ ପାଇଁ ଲଢ଼ୁଛି। ଏଇଟା ଆମେ ଆମ ସିନେମା ଜଗତକୁ ବଞ୍ଚେଇବା ପାଇଁ ହିଁ ଲଢ଼ୁଛେ। ଆଉ ଯେଉଁମାନେ ବି ଆଜି ଏଠି ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ବାଇ ହାର୍ଟ ଆସିଛନ୍ତି। ମାନେ ଯାହାକୁ ବି କଷ୍ଟ ହେଇଛି, ଯିଏ ସତରେ ଚଳଚ୍ଚିତ୍ର ଜଗତକୁ ଭଲ ପାଏ, ସେଇମାନେ ହିଁ ବାହାରିକି ଆସିଛନ୍ତି।
ଆହୁରି ବ୍ୟାପକ ହେବ ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ, ଆପଣ ଏଇଠି ରହିବେ, ବସି ରହିବେ?
ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଆମେ ଏଇଠି ବସିକି ରହିବୁ।
ଏ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଆଶାବାଦୀ?
ଯୋଉଠି ସମସ୍ୟା ଥାଏ, ସେଇଠି ସମାଧାନର ରାସ୍ତା ନିହାତି ଭାବରେ ଥାଏ। ତ ସମସ୍ୟା ଅଛି ମାନେ ସମାଧାନର ରାସ୍ତା ନିହାତି ଭାବରେ ବାହାରିବ, 100% ବାହାରିବ। ପ୍ରଶାସନ ଶୁଣିବେ, ଶୁଣିବା ପାଇଁ ସେ ବାଧ୍ୟ।
ସାର୍, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ।
ମୋ ନାଁ ରଞ୍ଜନ ପଟେଲ, ମୁଁ ଭୁବନେଶ୍ୱରରେ ରୁହେ।
ଆଚ୍ଛା, ଆପଣ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ?
ମୁଁ ମୋ ବାପା ନିଜେ ଗୋଟେ କଳାକାର। ପ୍ରଥମ ସମ୍ବଲପୁରୀ ସିନେମା ଭୁଖାରେ ସେ ବି ଥିଲେ। ଆମ ଖାନଦାନରେ ସମସ୍ତେ କଳାକାର।
ଓକେ, ଆପଣ ସିନେମା ଇଣ୍ଡଷ୍ଟ୍ରି ବଞ୍ଚୁ, ଆପଣ ଏକଥା ଚାହାନ୍ତି?
ନିଶ୍ଚିତ।
ଆପଣଙ୍କ ହିସାବରେ ଗଡ଼ବଡ଼ ହେଇଛି?
ଗଡ଼ବଡ଼ ବହୁତ ହେଇଛି, ଆଉ ଆମେ ସମସ୍ତେ ମିଶିକିରି ଓଡ଼ିଆ ସିନେମା ନିହାତି ଦେଖିବା କଥା। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ଦରକାର। ଯେମିତି ସମସ୍ତେ ସିନେମା ଯାଇକି ଦେଖିବା, ସମସ୍ତଙ୍କୁ ଗୋଟେ ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ।
ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ବିଶେଷ କରି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ଅଭିଯାନରେ ବର୍ତ୍ତମାନ ସମୟରେ ଇଏ ପ୍ରତିବାଦ ଆହୁରି ତୀବ୍ରତର ହେଉଛି। ବିଧାନସଭା ସମ୍ମୁଖରେ ଅର୍ଥାତ୍ ଗାନ୍ଧୀ ମାର୍ଗରେ ଆପଣ ଦେଖିବେ ଅଗଣିତ କଳାକାରଙ୍କ କଥା କୁହନ୍ତୁ, ଟେକ୍ନିସିଆନ୍ କଥା କୁହନ୍ତୁ, ପ୍ରଯୋଜକ କଥା କୁହନ୍ତୁ, ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ସମସ୍ତେ ଏକଜୁଟ ହେଉଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆବଶ୍ୟକ ପଡ଼ିଲେ ଆମରଣ ଅନଶନ କଥା କୁହନ୍ତୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆସରିଛି ଏବଂ ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ସବୁ ଯେଉଁମାନେ ଚଳଚ୍ଚିତ୍ର ଜଗତକୁ ବଞ୍ଚାଇବାକୁ ଚାହୁଁଛନ୍ତି ସେମାନେ ଆଗେଇ ଆସିବେ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ପହଞ୍ଚୁଛି। ଆଶା କରାଯାଇପାରେ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଯେଉଁଭଳି ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି, ବାସ୍ତବରେ ସରକାର ଏ ଦିଗରେ କ'ଣ ଆଲୋଚନା କରିବେ ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।